ରାସ୍ତା ନଥିବାରୁ ରୋଗୀକୁ ୧ କିଲୋମିଟର କାଦୁଅ ରାସ୍ତାରେ ବାଉଁଶରେ ଲୁଗାଦୋଳି କରି ବୋହିନେଲେ ପରିବାର ଲୋକେ 108 ପାଖକୁ। କେନ୍ଦ୍ରାପଡ଼ା ଜିଲ୍ଲା ଉପାନ୍ତ ମହାକାଳପଡ଼ା ବ୍ଲକରେ ସ୍ୱାଧୀନତାର 74 ବର୍ଷ ପରେ ବି ପ୍ରଶାସନିକ ଅବହେଳା ଓ କିଛି ଆଗଧାଡ଼ିର କୁଜିନେତାଙ୍କ ପାଇଁ ସୁଧୁରି ପାରିନି ଗମନାଗମନ ବ୍ୟବସ୍ଥା, ଯାହା ନେଇ ସାଧାରଣ ଜନତା ବର୍ଷା 4 ମାସ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ରୁହନ୍ତି। ଏପରିକି ବର୍ଷା ଋତୁ ଆସିଲେ ସାଧାରଣ ଲୋକେ ପରିବାରରେ କେହି ବ୍ୟାଧିଗ୍ରସ୍ତ ନ ହେବାକୁ ଈଶ୍ୱରଙ୍କୁ ଗୁହାରି ଜଣାନ୍ତି। ସ୍ଥାନୀୟ ବ୍ଲକରେ ଅନେକ କିଛି ଗାଁ ଓ ପଡ଼ା ରହିଛି। ଏବେ ସୁଦ୍ଧା ସବୁଦିନିଆ ରାସ୍ତାରୁ ବଞ୍ଚିତ ଥିବାରୁ ବର୍ଷାଦିନେ ଆମ୍ବୁଲାନ୍ସ ସେବା ସେମାନଙ୍କ ପାଇଁ ଅପହଞ୍ଚ ହୋଇଥାଏ। ଏହିଭଳି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ଜଙ୍ଗଲ ଘେରି ଗାଁର ଜନଜାତି ସମ୍ପ୍ରଦାୟର ନରୋତ୍ତମ ନାୟକ ରୋଗାଗ୍ରସ୍ତ ହୋଇ ଜୁନ୍ ଅଧାରେ ମେଡିକାଲ ଯାଇଥିଲେ। ରାସ୍ତା ଅସୁବିଧାରୁ ପଡ଼ୋଶୀ ବେଡସିଟ୍ରୁ ଦୋଳି କରି ଗାଁ ମୁଣ୍ଡରେ ଆମ୍ବୁଲାନ୍ସ ଚଢ଼ାଇଥିଲେ। ମାତ୍ର ମେଡିକାଲ ମୃତ୍ୟୁ ହେବାରୁ ମହାପ୍ରୟାଣ ଗାଡ଼ିରେ ଆସି ଗାଁ ମୁଣ୍ଡରୁ ଶବକୁ ବୋହି ଘରକୁ ନେଇଥିଲେ। ଠିକ୍ 15 ଦିନ ପରେ ଲାଞ୍ଜୁଡ଼ା ପଞ୍ଚାୟତ ପାଣିଖିଆ ଗ୍ରାମସ୍ଥ ଜନଜାତି ବର୍ଗର ନଟବର ହାଁସଦା ରୋଗଗ୍ରସ୍ତ ହୋଇ ମଙ୍ଗଳବାର ଦିନ ଆମ୍ବୁଲାନ୍ସ ସହାୟତା ଲୋଡ଼ିଥିଲେ। ଏନେଇ ଆମ୍ବୁଲାନ୍ସ ଜଗରି ଜୋର ଦେଇ ତନ୍ତିଆପାଳ ବୁଲାଣି ରାସ୍ତାରେ ଗାଁ ମୁଣ୍ଡକୁ ଆସିଥିଲା। କିନ୍ତୁ ଚାଷବାସ କାର୍ଯ୍ୟ ହେତୁ ସହଯୋଗୀ ପଡ଼ୋଶୀ ଅଭାବରୁ ବହୁ ସମୟ ପରେ ନଟବରକୁ ଲୁଗାଦୋଳିରେ ୧ କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପକ୍କା ରାସ୍ତାର ସଂଯୋଗ ଅଭାବରୁ ସ୍ଥାନୀୟ ବ୍ଲକର ଅଧିକାଂଶ ପଡ଼ା ଗ୍ରାମବାସୀ ବର୍ଷା ଋତୁ ଅବା ଅଦିନିଆ ବର୍ଷା ସମୟରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସଭିଏଁ ଗ୍ରାମାଞ୍ଚଳ ବିକାଶର ନାରା ଦେଉଥିବା ବେଳେ ଉପାନ୍ତ ଅଞ୍ଚଳ ବିକାଶ ଏମାନଙ୍କ ପାଇଁ ସାତ ସପନ ହୋଇଛି। ସ୍ଥାନୀୟ ବ୍ଲକର ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ପ୍ରହେଳିକା ପାଲଟିଛି। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।